ମାର୍କେଟରେ ବିଚରା ସପିଂ କରିକି ଆସିଲା ବେଳକୁ ଗାଡ଼ି ହିଁ ନଥିବ। ଆମେ ମାନେ ବାହାରୁଛୁ ଆଜି ସରୋଜିନୀ ଯିବା ପାଇଁକି। ହନି ରେଡ଼ି ହେଉଛି, ମୁଁ ରେଡ଼ି ହେଇସାରିଲିଣି। ରୁଦ୍ର ଯିବନି, ସେଠି ବସିକି ଝୁଲୁଛି। ବାପା ରେଡ଼ି ହେଉଛନ୍ତି। ତ କେମିତି ଦେଖାଯାଉଛି ମୁଁ? ବହୁତ ଦିନ ପରେ ଆଜି ସରୋଜିନୀ ଯାଉଛୁ। ମାନେ ମୋତେ ଲାଗୁଛି ବର୍ଷେ ବର୍ଷେ ଦେଢ଼ ବର୍ଷ ପରେ ବୋଧେ ଯାଉଛି। ବର୍ଷେ ପରେ। ମଝିରେ ଥରେ ଯାଇଥିଲୁ ସ୍ୱାତି ଆଣ୍ଟି ସାଙ୍ଗରେ। ଚାଲନ୍ତୁ, ଯାଇକି ଦେଖାଉଛି ସରୋଜିନୀ। ଝୁଲ ରେ ଝୁଲ ରେ। ଯାଉଛି ଆଉ।
Destination Sarojini.
ହଁ, ମୋ ଝିଅ ପୁରା କହିଥିଲା, 5 ମାସ ଆଗରୁ କହିଥିଲା, ପୁରୀ ଗଲା ବେଳେ କହିଥିଲା।
मैं तो कब से
ସରୋଜିନୀ ଯିବି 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 ବୋଲି। ତ ଆଜି ଫାଇନାଲି ତାକୁ ନେଇକି ଯାଉଛୁ। ରାଗିଗଲା ମୋ ଝିଅ, ତାକୁ କହିଲି ମୋବାଇଲ ଦେଖନା, ରାଗିଗଲା ଆଉ।
ओ बेटी, चल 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 बेटी चल, सरोजिनी चली जाएगी, लगा देगी, जाएगा।
ମାଲୋ, କାର ଗୋଟେ ଗାଡ଼ି ଉଠା ହଉଛି କି ଗାଁର ଗୋଟେ କାର ଆଉ କେତେ ଗୋଟେ ସ୍କୁଟି। ଏଇଟା ହଉଛି ଟେନସନ୍ ମାର୍କେଟରେ। ବିଚରା ସପିଂ କରିକି ଆସିଲା ବେଳକୁ ଗାଡ଼ି ହିଁ ନଥିବ। ଓଫୋ, କି ଝଟକା ଗୋଟେ ଲାଗିବ ଭଗବାନ। ହନିକି ଯଦି ମୁଁ ଏଇ କଥା ଆଗରୁ କହିଥାନ୍ତି, ହନି। ଆରେ ହନି, ଦେଖ ଦେଖ, କେତେ ଭିଡ଼, ବାପ ରେ ବାପ, ଓହୋ।
पर्स निकाल, मामा को दे दे।
ମାମା को दीदी। ଭାଇ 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 ଭାଇ!
क्या?
କି ଗହଳି!
I don't require.
Don't worry, I have.
You know it ना। I don't
My God, my God!
गाड़ी छोड़ेंगे, इसलिए मैंने।
ମାଇ ଗଡ୍, ଭିଡ଼ ଭାଡ଼, ମାଇ ଗଡ୍, ଭିଡ଼ ଭାଡ଼।
ये है मल्टी लेवल पार्किंग, सामने वाला समझे?
बहुमंजिल कार पार्किंग, बहुमंजिल।
एक बार मुझे याद है कि आप हमने यहाँ पे रखा था।
ପୁରା ଭିଡ଼ରେ ବାବା।
I love this photo यार। See, such
ଏତେ ସମୟ ତ ନବା କଥା ନୁହଁ ସେଠି ଏତେ।
Wait for your turn.
ଆରେ କି ଟର୍ନ? ତାହେଲେ ସେଠୁ ଛାଡ଼ିବା କଥା ନୁହଁ ନା ଗାଡ଼ି? ଏମିତି ଥୋଡ଼ି ନା ହ୍ୟାଙ୍ଗ ହେଇକି ରହିବ। ହନି, କ'ଣ କରୁଛି ୟାର? ପ୍ଲିଜ୍। ବହୁତ ଭୟଙ୍କର, ବହୁତ ଭୟଙ୍କର।
ଆମର ବିକାଜିରେ ବି ଏମିତି ଗୋଟେ ମଲ୍ଟି ଲେଭେଲ ସେ ନେଇକି ଏମିତି ପେଲିଦେବ, ଠକ୍ ଠାକ୍ ଠକ୍ ଠାକ୍ ହେଇକି ପଳେଇଯିବ।
ଆଉ ପୁଣି ଆସିଲା ବେଳକୁ କେମିତି ସବୁ ଆସିବ?
ଆସିଲେ କାର ରିଟ୍ରିଭାଲ ରୁମ୍ ଅଛି, ସେମିତି କାର ଆସିଯିବ, ତମେ ନେଇକି ପଳେଇ ଆସିବ। ଏଠିକି ଆସିଗଲା।
ହଁ।
ଏମିତି ନେଇକି ପଳେଇବ।
ସରୋଜିନୀ ଯେଉଁ ମଲ୍ଟି ଲେଭେଲ୍ କାର୍ ପାର୍କିଂ ହେଇଛି, ସେଇଠି ଆମେ ଗାଡ଼ି ରଖିଛୁ। ଆଉ ଥରେ ଯାଇଥିଲୁ ବୋଧେ, ବହୁତ ଦିନ ହେଲାଣି, ମୋର ମନେ ନଥିଲା। ତ ଏଇଠି ଗାଡ଼ି ଅବିକା ରଖିବା ପାଇଁ ଯାଇଛୁ। ଆକ୍ଚୁଆଲି ପାର୍କିଂକୁ ଯିବା ପାଇଁ ଯେଉଁ ସ୍ଲୋପ୍ଟା ହେଇଛି ନା, ସେଇଟା ବହୁତ ହି ଡାଉନ୍ ହେଇଛି, ତ ମାନେ ବହୁତ ସ୍ଲୋପ୍ ହେଇଛି, ବଡ଼ ସ୍ଲୋପ୍। ତେଣୁ ମୋତେ ଡର ଲାଗୁଥିଲା, ତ ମୁଁ ସେଥିପାଇଁ ସେମିତି ହେଉଥିଲି ବସିକି।
ସେଇଟା ସେପଟକୁ ପଳେଇଲା।
ମାନେ ଛିଡ଼ା ହେଇଛୁ। ଏଠି ଯିଏ ଗାଡ଼ି ନେଇକି ଯିବେ, ଡ୍ରାଇଭର ଯିଏ, ସେ ଆଗୁଆ ଯାଇକିନା ସେପଟେ ଗାଡ଼ି ରଖିକି ଆସିଲେ।
ଏଇଟା ଏପଟକୁ ପଳେଇ ଆସିବ, ସ୍ଲାଇଡ୍।
ଏଇଟା ସ୍ଲାଇଡ୍।
ଆମେ ପୁଣି ଓହ୍ଲେଇ ଯାଇଛୁ। ସମସ୍ତେ ସେଇଆ ହିଁ କରୁଥିଲେ। ତ ଏଇ ସାଇଡ଼ରେ
ହନି, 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 ମୁଁ ଆଖି ବନ୍ଦ କରୁଛି। ହନି, ଆସିଗଲା ପରେ ମୋତେ କହିବୁ ତାପରେ।
ଏଇଟା ତାପରେ ଉପରକୁ ଯିବ।
ଓ ଗଡ୍। ଆଉ ଆସିବନି ଗାଡ଼ି ନେଇକି। ହଁ ହନି,
मैं क्या सोच रहा हूँ पता है?
ପଚାରି ଦିଅ। ହୁଁ।
I love this.
କ'ଣ କରିବା?
ବହୁତ ସୁନ୍ଦର ଦୀପା।
ମାନେ ତମକୁ ଲାଗୁଛି ଏଇଠି।
ତ ପାର୍କିଂ ବାହାରୁ ବାହାରୁ ସେଇଠି ହିଁ ସପ୍ ଅଛି, ଭଲ ଭଲ ସପ୍ ଅଛି, ବଡ଼ ସପ୍ ଅଛି। ତ ସେଠିକି ଯାଇକିନା ଆମେ ଇଏ କରୁଛୁ। ଅବିକା କିଣିବୁନି ତ ସେମିତି ଗୋଟେ ସପ୍ ଦେଖିଲୁ, ତ ପଶି ଯାଇଛୁ ଦେଖିବା ପାଇଁକି। ସେମିତି ବହୁତ ଭଲ ଭଲ ଜିନିଷ ଆକ୍ଚୁଆଲି ରଖିଥିଲେ। ତ ଏମିତି ନୁହଁ ଯେ ସରୋଜିନୀ ସବୁ ଖାଲି ଏମିତି କମ୍ ଦାମରେ ଫୁଟପାଥ ଜିନିଷ ବାଲା ମିଳେ ବୋଲି। ସେଠି ଭଲ ଭଲ ସପ୍ ବି ଅଛି, କପଡ଼ାର ହଉ କି ଗିଫ୍ଟିଂର ହଉ, ସବୁ ଜିନିଷର। ତ ଅବିକା କିଛି କିଣିଲୁନି ସେଠି, ବାହାରିକି ଅବିକା ସରୋଜିନୀ ମାର୍କେଟ ଯିବା ପାଇଁ ରାସ୍ତାକୁ ଭିତରକୁ।
ଓ ମାଇ ଗଡ୍, ହନି, ତତେ ଚାଲିବାକୁ ପଡ଼ିବନି ଅବିକା, ଉଠେଇ ଉଠେଇ ସମସ୍ତେ ନେଇଯିବେ।
ଏତେ ଗହଳି ହେଇଥିଲା, କ'ଣ କହିବି ଆଉ ଆପଣଙ୍କୁ।
ବୁଝିଲୁ ନା? କୁନି କୁନି ଜିନିଷ ହେଇଛି।
ଝିଅଟା ଯେତେବେଳେ ହେଇଥିଲା, ଆମେ ଏମିତି ଯାଇକି ଖୋଜୁଥିଲେ, ଏଇରେ ଏଇ ଡ୍ରେସଟା ମୋ ଝିଅ ପାଇଁ ଦରକାର, ଏଇ ଡ୍ରେସଟା ମୋ ଝିଅ ପାଇଁ ଦରକାର।
ହଁ। ଓହୋ, ଡାଇଲଗ ବାଜି ମାରନି। ହାଇ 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 ହାଇ, କାଶ ମୁଁ ଏମିତି ପତଳା ହେଇଥାନ୍ତି, ଏମିତିଆ ପିନ୍ଧିଥାନ୍ତି।
ସେ ଯୋଉ ମୋର ମନେ ପଡ଼ିଯାଉଛି, ଯୋଉ ଗୋଟେ ପିଲାଟା ଏମିତି ଯୋଉ ଚିଲେଇକି।
गाय नहीं।
ହଁ। ठीक है, କଣ ଦେଖିଏ ତ ପଇସା ଦେଖି। ଚାଲ, ଦେଇଦେ।
चलो, दे दो, दे दो। But this one looks better. How about this?
ତା ସାଙ୍ଗରେ ମ୍ୟାଚିଂ କରି ଗୋଟେ ନେଇଯା।
Rainbow. Harsh, rainbow. अरे नजर बट्टू।
ଗଲା। ଆଉ ଏଇଥିପାଇଁ ମୋ ଝିଅ ଲଗେଇଥିଲା ଯେ ମୁଁ ନେବି ନେବି ନେବି। ହଁ।
चलो, ये निकालना।
ହେ ଭଗବାନ, ଖାଲି ପୋକ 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 ପୋକ।
Good stuff.
ଓ, ମୋ ଝିଅକୁ ଦେଖ, ଯୋଉ କଥା କହୁଛି ସେ। ହନି ଡରିଯିବୁ ରେ, ହନି ପୁରା ଦେଖିଲେ।
I want to go to the
ଆମେମାନେ ବାହାରିଥିଲୁ ଆକ୍ଚୁଆଲି 2ଟା ବେଳେ। ଲଞ୍ଚ ଫଞ୍ଚ ମୁଁ କିଛି କରିନଥିଲି, ଜଲ୍ଦି ଜଲ୍ଦି ଯିବୁ ବୋଲି ଆଉ କିଛି କରିନଥିଲି। ଦେଖିଲା ବେଳକୁ ଲେଟ୍ ହେଇଗଲା। ତ ବୁଲୁ ବୁଲୁ ଟିକେ ଭୋକ ଲାଗିଲା, ଭାବିଲି ଟିକେ ଖାଇବା ପିଇବା କରିଦେବୁ। ତ ସେଠି ବହୁତ ଭଲ ଭଲ ମାନେ ନୂଆ ରେସିପି ଗୋଟେ ଦେଖାଗଲା, କୁରକୁରେ ରୋଲ୍। ତ ସେଇଗୁଡ଼ା ଦେଖିକି ଆମେ ଯାଇଥିଲୁ। ଖାଇ ପିଇକି ଅବିକା ସେଠୁ ବାହାରି ଆସିଲୁ। ତାପରେ ଏଠି ଆମେ ହଳଦୀରାମରୁ କିଛି କିଣାକିଣି କରିବାର ଥିଲା। ସରୋଜିନୀରେ ବି ଗୋଟେ ହଳଦୀରାମ ଅଛି, ତ ସେଠୁ ଆମେ କିଛି କିଣାକିଣି କରିକିନା ତାପରେ ଆମେ ବାହାରିବୁ। ଅବିକା ଦେଖା ଦେଖି କରୁଛୁ। ଏ ବ୍ୟାଗ୍ଟା ବି ସେଇଠୁ ଆମେ କିଣିଲୁ। ଜିନିଷପତ୍ର ଏତେ କିଣା ହେଲା ଯେ ହାତରେ ଗୋଟି ଗୋଟିକି ଧରା ହେଇପାରିଲାନି। ଏଇ ବ୍ୟାଗ୍ଟା ନେଇଥିଲା 150 ଟଙ୍କା ନେଲା ବୋଧେ, କିନ୍ତୁ ବହୁତ ବଢ଼ିଆ ବ୍ୟାଗ୍ ହେଇଛି। ସେଠି ଜିନିଷପତ୍ର ଧରିକି ଅବିକା ଆମେ ମଲ୍ଟିପର୍ପଜ୍ କାର୍ ପାର୍କିଂରେ ପହଞ୍ଚିଗଲୁ।
ଏଠି ଆମର
ବିଶ୍ୱ ଯାଇଛନ୍ତି ଗାଡ଼ି ଆଣିବା ପାଇଁକି, ଯେଉଁ ନାଇଁ, ଆଗ ସେଇଟା ଡିପୋଜିଟ୍ ହେବ ସେ ଯେଉଁ କାର୍ଡ଼ଟା। ତ ସେଠି ୱେଟିଂ ଅଛି, ତ ସେଇଠି ୱେଟିଂରେ ସେ ନମ୍ବର ଡାକିଲା ପରେ ଯାଇକି ଗାଡ଼ି ଆଣିବା ପାଇଁ ଯିବେ। ତ ଆମେ ସେଠି ବସିଛୁ, ଯାହା ସିରିଏଲ୍ ଆସୁଛି ସେ ଯାଉଛନ୍ତି। ତାପରେ ଗାଡ଼ି ନେଇକି ଅବିକା ଆମେ ବାହାରକୁ ପଳେଇ ଆସିଲୁ ଫାଇନାଲି।
ପୁରା ବ୍ୟାଗ୍ରେ ବ୍ୟାଗ୍ ସପିଂ ହେଇ ପୁରା ହନିର ବେଶୀ ସପିଂ ତ ମୋତେ ଲାଗୁଛି ମୋର ହିଁ ହେଇଛି। ହନି, କେମିତି ଲାଗିଲା ଆଜି? ପୁରା ଦୂରକୁ ଯା, ଦୂରକୁ ଯା। ଆରେ, କ'ଣ ଗୋଟେ ସ୍ପେଶାଲ ପର୍ସନ୍ ବାହାରୁଛନ୍ତି କି ଏମିତି ଲାଗୁଛି ସମସ୍ତେ।
ଏ ସ୍କର୍ଟଟା ମୁଁ ଆଣିଥିଲି ସେଠି। ପ୍ରାଇସ୍ ଜାଣିଲେ ଆପଣ ପୁରା ହକାବକା ହେଇଯିବେ, କେତେ କମ୍ ଦାମରେ ମିଳୁଛି। ତ ମୁଁ ତ ଫ୍ରକ୍ଟା ପିନ୍ଧିଥିଲି, ତା ଉପରେ ବିଶ୍ୱ କହିଲେ ପିନ୍ଧିଦିଅ, ଭଲ ଦେଖାଯିବ ବାହାରିଲା ବେଳକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ଡ୍ରେସ୍ ସାଙ୍ଗରେ ଆକ୍ଚୁଆଲି ମୋର ମ୍ୟାଚ୍ ହେଇଗଲା, ତ ମୁଁ ଗାଡ଼ି ଭିତରେ ହିଁ ପିନ୍ଧି ଦେଇଥିଲି।
ଟିକେ ନାକୁ ମତେ।
नया पहनना पड़ता है आज।
तो मैं नया ही तो पहनूंगी।
हाँ, पहनो पहनो।
ତାହେଲେ ମୁଁ ଆଜି ସପିଂ କରିକି ଆସିଛି। ପୁରା କଣ କରୁଛ ତ?
ୟେସ୍।
ହଁ, ଆଜି ମୁଁ ସପିଂ କରିକି ବହୁତ ଭଲ ଆସିଛି ସରୋଜିନୀଠୁ। ଏଇଟା ମୋର 100 ରୁପିଜର ଟପ୍।
ଆରେ।
ଆଉ ଏଇଟା ମୋ ବାପା ଆଣିଛନ୍ତି।
କିଛି ଦରକାର ନାହିଁ।
ଏଇଟା ମାମା ପାଇଁକି ଆସିଛି, ମୁଁ ରୁଆ ଦେଖା।
ଏ ପ୍ଲେଟ୍ଟା ଦେଖନ୍ତୁ, 100 ରୁପିଜ୍ ନେଲା। ଏଇଟା ପ୍ଲାଷ୍ଟିକ୍ର, କିନ୍ତୁ ମାର୍ବଲ ଲୁକ୍ ଦେଉଛି। ତ ମୁଁ କହିଲି ନେଇଯାଇଥିବା, କେବେ କିଛି ଜିନିଷ କାମରେ ୟୁଜ୍ ଆସିଯିବ ବୋଲି। ଏଠି ଦୁଇ ଜଣ ଯାକ ବସି ଗପସପ ହେଉଛନ୍ତି। ହନି ସେଇଟା ପିନ୍ଧିଛି, ସେ ଯେଉଁ ଫ୍ରକ୍ଟା ଆଣିଥିଲା ଉଲେନ୍ ବାଲା। ଆଉ ଏଇ ବ୍ୟାଗ୍ଟା ଦେଖନ୍ତୁ, ଏଇଥିରେ ଦୁଇଟା ଅଛି। ଦୁଇଟା ସେଟ୍କୁ ବୋଧେ 150 କି 200 ନେଲା ନା, କିନ୍ତୁ ଭଲ ହେଇଛି। ଏଇଟା କଥା କହୁଥିଲି, ଉଲେନ୍ର ଫ୍ରକ୍ ଭଳିଆ ହେଇଛି, ପିଲାଙ୍କ ପାଇଁ ବହୁତ ବଢ଼ିଆ କ୍ୟୁଟ୍ ହେଇଛି। ସେଇଟା ହନି ଆଣିଲା, ସେଇଟା ବି କେତେ 150 କି କ'ଣ ନେଇଥିଲା। ଏଇଟା ହନି ଇୟରିଙ୍ଗସ୍ ଆଣିଛି ତା ସାଙ୍ଗ ପାଇଁକି 30 ରୁପିଜ୍ର। ଆଉ ଏଇ ଟପ୍ସଟା ସେ ଆଣିଥିଲା, ଏଇଟା ବି 150 ବୋଧେ ନେଇଥିଲା ନା, ଏଇଟା 100 ନେଇଥିଲା। ସେ ନିଜ ପଇସା ଦେଇକି ଆଣିଥିଲା, ତ ବହୁତ ଖୁସି ହେଇଗଲା। ଏଇଟା ହେଉଛି ସେଇ ଲେହେଙ୍ଗାଟା ଯେଉଁଟା ମୁଁ ପିନ୍ଧିଥିଲି। ଏଇଟା ଥିଲା 200 ରୁପିଜ୍ର। ବହୁତ ବଢ଼ିଆ ହେଇଛି, ଆପଣ ଡେଲି ୟୁଜ୍ ବି କରିପାରିବେ, ସେମିତି ଫେଷ୍ଟିଭାଲରେ ବି ପିନ୍ଧିପାରିବେ। ବହୁତ ଭଲ ହେଇଛି, ବହୁତ ଭଲ ମ୍ୟାଟେରିଆଲ୍ ହେଇଛି। ଏଇଟା ଗୋଟେ କୁର୍ତ୍ତୀ ଭଳିଆ ହେଇଛି, କିନ୍ତୁ ତାର ଆଗରେ ବଟନ୍ ଅଛି। ବହୁତ ଭଲ ଲାଗିଲା, ଏଇ କପଡ଼ାର ଡିଜାଇନଟା ବହୁତ ଭଲ ଲାଗିଲା। ତ ଏଇଟା ନେଇଥିଲା ବୋଧେ 200 କି 150 ନେଲା ବୋଧେ, ମୋର ମନେ ପଡ଼ୁନି। ତ ଏଇଟା ବି ବହୁତ ବହୁତ ଭଲ ଲାଗିଲା। ଏଇ ଲେହେଙ୍ଗାଟା ବି ଆହୁରି ବହୁତ ବଢ଼ିଆ ଲାଗୁଛି। ତ ଏତେ କମ୍ କମ୍ ଟଙ୍କାରେ ଆପଣ ଯଦି ଜିନିଷ ଦେଖିବେ ନା, ପୁରା ବାୟା ହେଇଯିବ, ଲାଗିବ ଯେ ବହୁତ ଜିନିଷ କିଣିକି ନେଇ ଆସିବୁ। କ'ଣ ଆଣିବା, କ'ଣ ନ ଆଣିବା ବୋଲି ମଣିଷ କନଫ୍ୟୁଜ୍ ହିଁ ହେଇଯିବ। ସେ ଯାହା ଯେମିତି ହଉ, ଆମେ ସବୁ ଏତକ କିଣାକିଣି କରିକି ଧରିକି ଆସିଲୁ। ସରୋଜିନୀ ଗୋଟେ ଏମିତି ଜାଗା, ମାନେ ଆମେ ସରୋଜିନୀ ପ୍ରାୟ ଟାଇମ୍ ଯାଉ। ସେମିତି ତ ଆହୁରି ବି ମାର୍କେଟ ଅଛି। 100 rupees, 50 rupees, 30 rupees, 20 ରୁପିଜ୍ରୁ ପୁରା ସପିଂ ଆପଣ ଷ୍ଟାର୍ଟ କରିପାରିବେ ସେଠୁ। ଯେତେ ଜଣ ଆସନ୍ତି ଓଡ଼ିଶାରୁ ବୁଲିବା ପାଇଁକି, ସେମାନେ ନିହାତି ସରୋଜିନୀ ଯାଆନ୍ତି। ମୋର ମନେ ଅଛି, ମୁଁ ଯେତେବେଳେ ପଢ଼ୁଥିଲି, ଡିପ୍ଲୋମା ପଢ଼ୁଥିଲି, ସେତେବେଳେ ବୋଉ ବାବାଙ୍କ ସହିତ ଆସିଥିଲି 22-23 ବର୍ଷ ତଳେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏବେ ବି ଯେବେ ମୁଁ ସରୋଜିନୀ ଯାଏ, ସେତେବେଳେ ମୋତେ ବୋଉ ବାବାଙ୍କ କଥା ମନେ ପଡ଼େ। ଆଉ କ'ଣ କିଣିଥିଲି ସେଗୁଡ଼ା ବି ବହୁତ ମନେ ପଡ଼େ ଯେ ହଁ, ବୋଉ ବାବାଙ୍କ ସହିତ ଆସିଥିଲି ବୋଲି।
ତ ଆମେ ତ ସବୁ ଜିନିଷ କରିକି ଆଣିଲୁ ବହୁତ ସ୍ମୃତି ଅନୁଭୂତି ସହିତ, ଖାଇ ପିଇକି ମଜା କରିକି ଆମେ ତିନି ଜଣ ଆସିଲୁ। ରୁଦ୍ର ଘରେ ଥିଲା, ତା ପାଇଁକି ଆମେ ଖାଇବା ପାଇଁକି ନେଇ ଆସିଥିଲୁ। ତାର ଟ୍ୟୁସନ୍ ଥିଲା ବୋଲି ସେ ଯାଇନଥିଲା। ତ ଏସବୁ କଥା। ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।